ନମସ୍କାର, ଆପଣଙ୍କ ପ୍ରିୟ channel village food at a ଗ୍ଲାନ୍ସକୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବି ଖସା ଲଡ଼ୁ। ଖସାକୁ ମୁଁ ପ୍ରଥମେ ପାଣିରେ ଭେଦେଇ ତାକୁ ଧୋଇ ଦେଇଥିଲି। ଧୋଇକି ତାକୁ ଗଡ଼େଇ ଦେଇଥିଲି। ଖସାରେ ଯେଉଁ ବାଲି ଥିଲା, ବାଲି ବାହାରି ଯାଇଛି। ଏବେ ମୁଁ ଖସାକୁ ଖରାରେ ଶୁଖେଇ ଦେଇଛି। ଆକୁ ମୁଁ ଭଲ ଭାବରେ ଶୁଖେଇକି ପାଛୁଡ଼ି ଦେଇଛି। ଏବେ ଆମେ ଖସା ଲଡ଼ୁ ପ୍ରସ୍ତୁତ କରିବା। ଯେହେତୁ ଆଗକୁ ଗଣେଶ ପୂଜା ଅଛି, ଗଣେଶଙ୍କର ଅତି ପ୍ରିୟ ଲଡ଼ୁ ଖସା ଲଡ଼ୁ ଆମେ ପ୍ରସ୍ତୁତ କରିବା। ଏବେ ମୁଁ କଢ଼େଇଟି ଗ୍ୟାସରେ ବସେଇ ଦେଇଛି। ଖସାକୁ ଏବେ ଆମେ ଭାଜିବା। ଖସା ଏବେ ମୁଁ ଭାଜୁଛି। ଖସା ଟିକେ ଫୁଟି ଆସିଲାଣି। ଖସା ଆମର ଭାଜି ହେଇଗଲାଣି। ଏବେ ମୁଁ କଢ଼େଇରୁ କାଢ଼ି ଦେଉଛି। ଏଠି ମୁଁ ଗୁଡ଼ ଦେଉଛି। ମୁଁ ଯେଉଁ ଗିନାରେ ଖସା 2.5 ଗିନା ନେଇଛି, ସେଇ ଗିନାରେ 1.5 ଗିନା ଗୁଡ଼ ଦେଉଛି। ଏଠି ଗୁଡ଼ ମୁଁ ପାଗ କରୁଛି। ଗୁଡ଼ର ପାଗ ହେଇଛି କି ନାହିଁ, ଏ ପାଣିରେ ପକେଇକି ଗୁଡ଼ ଦେଖିବା। ଏଠି ଆମର ଗୁଡ଼ ପାଗ ଟାଣ ହେଇନି। ଟିକେ ଟାଣ ହେଲେ ଆମେ ଜାଣିବା ଯେ ଆମର ଲଡ଼ୁ ପାଇଁ ଗୁଡ଼ର ପାଗ ହୋଇଗଲା। ଆଉ ଟିକେ ଗୁଡ଼କୁ ଆମେ ଏମିତି ଫେଣ୍ଟୁଥିବା। ଆଉ ଟିକେ ଗୁଡ଼ ପକେଇ ଦେଖୁଛି। ପାଣିରେ। ଦେଖନ୍ତୁ, ଏଠି ଆମର ଖସା ଲଡ଼ୁ ପାଇଁ ଗୁଡ଼ର ପାଗ ହେଇଗଲାଣି। ଏଠି ଦେଖନ୍ତୁ, ଚକୋଲେଟ୍ ପରିକା ହେଇଛି ଗୁଡ଼ଟା। ଏବଂ ଖସା ପକାଉଛି। ଅଳ୍ପ ଅଳ୍ପ କରି ଆମେ ସବୁତକ ଖସା ପକାଇଦେବା। ଖସା ଲଡ଼ୁ ପ୍ରସ୍ତୁତ କଲା ବେଳେ ଯେତେବେଳେ ଆମେ ଗୁଡ଼ରେ ଖସାଟା ପକାଇବା, ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ କରିଦେବା। କରିକି ଆମେ ଖସାକୁ ଏଇପରି ଚଲେଇବା। ଚଲେଇଲା ପରେ ଟିକେ ଥଣ୍ଡା ହେଇଗଲା ପରେ ଆମେ ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଅଳ୍ପ ଟିକେ ଥଣ୍ଡା ହେଇଗଲେ ଆମେ ଖସା ଲଡ଼ୁ ପ୍ରସ୍ତୁତ କରିବା। ଏବେ ଆମେ ଖସା ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କରୁଛି। ମୁଁ ଏହିପରି ଭାବେ ଲଡ଼ୁ ପ୍ରସ୍ତୁତ କରିଛି। ଟିକେ ପାଣି ହାତ ହେଇଯାଇକି ତାପରେ ପାଣି ହାତ ହେଇକି ଖସାର କିଛି ଅଳ୍ପ କିଛି ଖସାର ନେଇକି ଏହିପରି ଭାବେ ଲଡ଼ୁ ପ୍ରସ୍ତୁତ କରିବା।
ଆମର ପ୍ରସ୍ତୁତ ହେଇଗଲା ଖସା ଲଡ଼ୁ। ଯେହେତୁ କାଲି ଗଣେଶ ଚତୁର୍ଥୀ ଅଛି, ଗଣେଶଙ୍କ ପାଇଁ ଆମର ଖସା ଲଡ଼ୁ ପ୍ରସ୍ତୁତ ହେଇଗଲା। ପ୍ରଭୁ ଗଣେଶଙ୍କ ପାଇଁ ଖସା ଲଡ଼ୁ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ,